ଆମେ ଆମ ଏକ୍ସ ବୟଫ୍ରେଣ୍ଡ କି ଏକ୍ସ ଗର୍ଲଫ୍ରେଣ୍ଡକୁ କାହିଁକି ଭୁଲି ପାରୁନେ? ଯେତେ ଭୁଲିବାକୁ ଚେଷ୍ଟା କରୁଛେ, ସେତେ ମନେ ପଡ଼ୁଛି। ସେ ତ ଆମ ସହିତ ଧୋକା ଦେଲା, ଆମକୁ ଧୋକା ଦେଲା, ଆମକୁ କଷ୍ଟ ଦେଲା, ଅଧା ବାଟରେ ଛାଡ଼ିକି ଗଲା। ଏତେ କଷ୍ଟ ଦେବା ପରେ ବି ଆମେ ତାକୁ କ'ଣ ପାଇଁ ମନେ ପକାଉଛେ? ନା ଭଲରେ ଟିକେ ପାଠ ପଢ଼ି ପାରୁଛେ, ନା କୌଣସି କାମ ଭଲରେ ଟିକେ କରିପାରୁଛେ। ଯାହା କରୁଛେ, ସେ କଥା ବାରମ୍ବାର ମୁଣ୍ଡ ଭିତରେ ଚାଲୁଛି। ଆମେ ଚେଷ୍ଟା କରୁଛେ, ମୁଁ ମନା କରୁନି କି ତୁମେ ଚେଷ୍ଟା କରୁନ ବୋଲି। ତୁମେ ଚେଷ୍ଟା କରୁଛ କି ତାକୁ ଭୁଲିବା ପାଇଁ ବହୁତ ଚେଷ୍ଟା କରୁଛ, ତାପରେ ବି ତୁମେ ତାକୁ ଭୁଲି ପାରୁନ। କିଛି ନା କିଛି କଥା ସବୁବେଳେ ମୁଣ୍ଡ ଭିତରେ ଚାଲୁଛି। ସେ କଥା ଗୁଡ଼ିକ, କୁଆଡ଼େ ବୁଲିବାକୁ ଯାଇଥିବ, ନହେଲେ କିଛି ଏମିତି କଥା, ସବୁ କିଛି ମୁଣ୍ଡ ଭିତରେ କେତେବେଳେ କେତେବେଳେ ଚାଲୁଛି। ତେବେ ଏମିତି କ'ଣ ହେଉଛି ଯେ ଏତେ କଷ୍ଟ ଦେଲା ପରେ ବି ଆମେ ଜଣକୁ ବହୁତ ମନେ ପକାଉଛେ? ଏଇ ଭିଡ଼ିଓରେ ତୁମେ କଥା ଭଲ ଭାବେ ବୁଝିପାରିବ ଯେ କ'ଣ ପାଇଁ ତୁମ ସହିତ ସେ ଧୋକା ଦେଲା ପରେ, ତୁମକୁ ଏତେ କଷ୍ଟ ଦେଲା ପରେ ତୁମେ ତାକୁ ବାରମ୍ବାର ମନେ ପକାଉଛ। ଏତିକି ବୁଝି ସାରିଲା ପରେ ମୁଁ ତୁମକୁ କିଛି ପାଞ୍ଚଟି ଟିପ୍ସ ଦେବି। ସେଇ ଟିପ୍ସକୁ ତୁମେ ଯଦି ଫଲୋ କରୁଛ, ତେବେ ତୁମେ ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ଭୁଲିଯିବ। ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। କିନ୍ତୁ ତୁମକୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ ଯେ କ'ଣ ପାଇଁ ତୁମ ସହିତ ଏମିତି ହେଉଛି। ଯଦି ତୁମେ ଏତିକି ବୁଝିଗଲ, ତାର କାରଣ ବୁଝିଗଲ, ତାହେଲେ ତାକୁ ଭୁଲିବା ବହୁତ ସହଜ। ତେବେ ଆଉ ଡେରି ନକରି ମୁଁ ଡାଇରେକ୍ଟଲି ଟପିକ୍ ଉପରକୁ ଯିବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର। ତେବେ ଭିଡ଼ିଓଟିକୁ ଚାଲ ଆରମ୍ଭ କରିବା। ପ୍ରଥମ କଥା, ତୁମେ ପ୍ରଥମେ ଚିନ୍ତା କର, ତୁମେ ସେ ପର୍ସନକୁ ମନେ ପକାଉଛ ନା ସେ ମେମୋରିକୁ ମନେ ପକାଉଛ? ଭଲ ଭାବେ ଚିନ୍ତା କର, କ'ଣ ତୁମେ ସେ ପର୍ସନକୁ ମିସ୍ କରୁଛ ନା ସେ ମେମୋରି ଆଉ ସେ ଫିଲିଙ୍ଗସକୁ ମିସ୍ କରୁଛ? ଆମେ କେବେ ବି ସେ ପର୍ସନକୁ ମିସ୍ କରିନଥାଉ। ବହୁତ କମ୍ କ୍ଷେତ୍ରରେ ସେ ପର୍ସନକୁ ମିସ୍ କରିଥାଉ, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଆମେ ସେ ମେମୋରି ଆଉ ଫିଲିଙ୍ଗସକୁ ମନେ ପକାଇଥାଉ। ମାନେ ତୁମେ ତାଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲ, କୁଆଡ଼େ ବୁଲିବାକୁ ଯାଇଥିବ କି କିଛି ବି, ଯାହା ବି ତୁମେ ଟାଇମ୍ ସ୍ପେଣ୍ଡ କରିଛ, ସେ ମେମୋରି ଗୁଡ଼ିକ ସବୁ ବାରମ୍ବାର ମୁଣ୍ଡ ଭିତରେ ପ୍ଲେ ହୋଇଥାଏ। କେବେ ସେ ତୁମକୁ କିଛି ଗିଫ୍ଟ ଦେଇଥିବେ, କିଛି ପ୍ରଶଂସା କରିଥିବେ, ଏଇସବୁ କଥା ଯେଉଁଥିରେ ତୁମକୁ ବହୁତ ଭଲ ଲାଗିଥିବ। ନହେଲେ ତୁମକୁ କିଛି ଏମିତି କିଛି କଥା କହିଥିବ ଯେଉଁଥିରେ ତୁମକୁ ବହୁତ କଷ୍ଟ ଲାଗିଥିବ। ଏଇ କଥା ବାରମ୍ବାର ମୁଣ୍ଡ ଭିତରେ ପ୍ଲେ ହୋଇଥାଏ। ଏ ଗୋଟେ ମୁଭି ବନିଯାଇଥାଏ ଆମ ମୁଣ୍ଡ ଭିତରେ। ଆମେ କିଛି କାମ କରୁଥାଏ, ଏଇ କଥା ତାର ଅଟୋମେଟିକ୍ ପ୍ଲେ ହେଇ ଚାଲିଥାଏ। ସେ ମୋତେ କ'ଣ କହିଥିଲେ, ସେ କଥା ବାରମ୍ବାର ମନେ ପଡ଼ୁଥାଏ। ଯଦି ସେ ମୋମେଣ୍ଟଟା କିଛି ଭଲ ହେଇଥିବ, ତାହେଲେ ଆମକୁ ବହୁତ ଭଲ ଲାଗିଥାଏ। ଯଦି ସେ ମୋମେଣ୍ଟ ଖରାପ ହେଇଥିବ, ଆମକୁ ବହୁତ କଷ୍ଟ ଲାଗିଥାଏ। ବିଶେଷ କରି ଯେଉଁମାନେ ଫିଜିକାଲ ରିଲେସନସିପ୍ରେ ଥାଆନ୍ତି, ମାନେ ସେକ୍ସୁଆଲ ରିଲେସନସିପ୍ରେ ଥାଆନ୍ତି, ସେମାନଙ୍କୁ ଭୁଲିବା ପାଇଁ ବହୁତ କଷ୍ଟ ହୋଇଥାଏ। କାରଣ ଆମ ବ୍ରେନ୍ ସେ ଫିଲିଙ୍ଗସ୍ ସହିତ ପୁରା ଆଟାଚ୍ ହୋଇଯାଇଥାଏ। ଆଉ ସେ ଫିଲିଙ୍ଗସକୁ ବ୍ରେନ୍ ଏତେ ଶୀଘ୍ର ଭୁଲି ପାରିନଥାଏ, ଯାହାଫଳରେ କି ସେ ଫିଲିଙ୍ଗସକୁ ଆଉ ଥରେ ପାଇବା ପାଇଁ ବ୍ରେନ୍ ସବୁବେଳେ ସେଇ ଜିନିଷଟାକୁ ମନେ ପକାଇଥାଏ ଏବଂ ସେ ହରମୋନକୁ ରିଲିଜ୍ କରିଥାଏ, ଯାହାଫଳରେ କି ଆମକୁ ବହୁତ କଷ୍ଟ ଲାଗିଥାଏ, କାରଣ ସେ ସେତେବେଳେ ଆମ ପାଖରେ ନଥାଏ। ସେଥିପାଇଁ ଆମକୁ ଭୁଲିବା ପାଇଁ ବହୁତ କଷ୍ଟ ଯାଇଥାଏ। ଏଇଟା ବିଶେଷ କରି ଯେଉଁମାନେ ଫିଜିକାଲ ରିଲେସନସିପ୍ରେ ଥାଆନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ ଅଲଗା ହେଇଯିବା ପରେ ଦୁହେଁ ଦୁହିଁଙ୍କୁ ଭୁଲିବା ପାଇଁ। ଜଣକୁ ସେତେବେଳେ ସୁବିଧା ହେଇଯାଇଥାଏ, ଯେତେବେଳେ ଜଣେ ଜଣକୁ ଛାଡ଼ି ସାରିଲା ପରେ ସେ ଆଉ ଗୋଟେ ରିଲେସନସିପ୍ରେ ଆସିଯାଇଥାଏ, ସିଏ ତ ତୁରନ୍ତ ଭୁଲି ଯାଇଥାଏ। କିନ୍ତୁ ଯିଏ ଏକା ରହିଯାଇଥାଏ, ତାକୁ ଭୁଲିବା ପାଇଁ ବହୁତ କଷ୍ଟ ହୋଇଥାଏ। ଇଏ ହେଉଛି ଗୋଟେ ପ୍ରକାର ପ୍ରୋବ୍ଲେମ୍। ତାପରେ ଏତିକି ହେଲା ପରେ ପିଲା କ'ଣ କରନ୍ତି, ବିଶେଷ କରି ପୁଅମାନେ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ସେମାନେ କ'ଣ କହୁଛନ୍ତି, ନିଶା ଦ୍ରବ୍ୟ ନେଉଛନ୍ତି, ମଦ, ସିଗାରେଟ୍, ଏମିତି କିଛି ବି, ସେସବୁ ଜିନିଷକୁ ମାଇଣ୍ଡରୁ ଆଭଏଡ଼ କରିବା ପାଇଁ। କିନ୍ତୁ କେତେ ସମୟ ତୁମେ ଆଭଏଡ଼ କରିବ? ଯେତିକି ସମୟ ନିଶାରେ ଥିବ, ସେତିକି ସମୟ ତୁମେ ତାକୁ ଆଭଏଡ଼ କରିପାରିବ, ସେତିକି ସମୟ ତାକୁ ନେଗ୍ଲେକ୍ଟ କରିପାରିବ। କିନ୍ତୁ ତାପରେ ଯେତେବେଳେ ବି ତୁମେ ହୋସ୍କୁ ଆସିବ, ସେ କଥା ଆଉଥରେ ମନେ ପଡ଼ିବ। ଆଉ କିଛି ପିଲା କ'ଣ କରୁଛନ୍ତି, ଏହାର ରିଭେଞ୍ଜ ନେଉଛନ୍ତି। ସେ କାହିଁକି ମୋ ସହିତ ଏମିତି କଲା, ତାର ଏତେ ସାହସ, ସେ ମୋ ସହିତ ଏମିତି କଲା। ଏମିତି କିଛି ରିଭେଞ୍ଜ ତାଙ୍କ ଭିତରେ ଆସୁଛି ଯେ ମୁଁ ତାକୁ ଖୁସିରେ ରଖେଇଦେବିନି, ତାକୁ ମୁଁ ବାହା ହେବାକୁ ଦେବିନି, ଏମିତି ବହୁତ କିଛି। କିନ୍ତୁ ଥରେ ଚିନ୍ତା କର, ଏମିତି କରିବା ଦ୍ୱାରା ତୁମକୁ କ'ଣ ମିଳିବ? ତାକୁ ତ ତୁମେ ହଇରାଣ କରିବ, କିନ୍ତୁ ତୁମକୁ କ'ଣ ମିଳିବ? ତୁମ କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବ। ନା ତୁମେ ତୁମ କାମ ଭଲରେ କରିପାରିବ, ନା ତୁମ ଘର ଲୋକଙ୍କୁ ତୁମେ ଶାନ୍ତିରେ ରଖିପାରିବ ଏବଂ ଫ୍ୟୁଚରରେ ତୁମେ ଭଲରେ ରହିପାରିବ। କିଛି କରିପାରିବନି, କାରଣ ତୁମର ସମ୍ପୂର୍ଣ୍ଣ ସମୟ କେମିତି ତାକୁ ମୁଁ କଷ୍ଟ ଦେବି ସେଇଥିରେ ଯିବ। ସେଥିପାଇଁ ଯଦି ତୁମେ ଏଭଳି ଚିନ୍ତା କରୁଛ, ଏ କଥାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କର। ବର୍ତ୍ତମାନ ମୁଁ ତୁମକୁ ଯେଉଁ ପାଞ୍ଚଟା ଟିପ୍ସ ଦେବି, ସେ ପାଞ୍ଚଟା ଟିପ୍ସକୁ ଭଲ ଭାବେ ବୁଝ ଏବଂ ସେଇଟାକୁ ତୁମେ ଆପ୍ଲାଏ କର। ଦେଖିବ ତୁମେ ଅଟୋମେଟିକ୍ କିଛି ଦିନ ମଧ୍ୟରେ, ମୁଁ କହୁନି ହଠାତ୍ ଆଜି ଶୁଣୁ ଶୁଣୁ ତୁମେ ଭୁଲିଯିବ ନା, କିଛି ଦିନ ମଧ୍ୟରେ ଦେଖିବ ନିଶ୍ଚିତ ଭାବେ ତୁମେ ତାକୁ ସମ୍ପୂର୍ଣ୍ଣ ଭାବେ ତୁମ ମୁଣ୍ଡରୁ ସେ ପଳେଇଯିବ। ଆଉ ସେ ମୁଭି, ଯେଉଁ ମୁଭି ତୁମ ବ୍ରେନ୍ ଭିତରେ ପ୍ଲେ ହେଉଛି, ସେ ମୁଭି ଆଉ କେବେ ବି ପ୍ଲେ ହେବନି। ଫାର୍ଷ୍ଟ ପଏଣ୍ଟ, ତୁମକୁ ସେ କ'ଣ ପାଇଁ ଧୋକା ଦେଲା ଗୋଟେ ପେପରରେ ଲେଖ। ଏଇଟା ତୁମକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଇଟା ବହୁତ ଜରୁରୀ। ତୁମକୁ ସେ କ'ଣ ପାଇଁ ଧୋକା ଦେଲା ଗୋଟେ ପେପରରେ ଲେଖିବା ଦରକାର। ଜଣେ ଜଣକୁ କ'ଣ ପାଇଁ ଧୋକା ଦିଏ? ସେ ତ ତା ସାଙ୍ଗରେ ଏତେ ଦିନ ଧରି ରହିଛି, ମାସେ ହଉ, 6 ମାସ ହଉ, ବର୍ଷେ ହଉ, 2 ବର୍ଷ ହଉ, କିଛି ବି କିଛି ଡିଷ୍ଟାନ୍ସ, କିଛି ଦିନ ପାଇଁ ସେ ତୁମ ସହିତ ରହିଛି। ତାପରେ ସେ ତୁମକୁ ଧୋକା ଦେଉଛି ମାନେ ତାର କିଛି କାରଣ ଥାଇପାରେ। ଏହାର ଦୁଇଟି କାରଣ ହେଇପାରେ।
ପ୍ରଥମ କାରଣ ହେଉଛି ତୁମଠାରୁ ତାକୁ କିଛି ବେଷ୍ଟ ମିଳିଥିବ। ଦ୍ୱିତୀୟ କାରଣ ହେଉଛି ତୁମର ଏମିତି କିଛି ଗୁଣ, ତୁମର ଏମିତି କିଛି କ୍ୱାଲିଟି ଯେଉଁଟା ତାକୁ ଭଲ ଲାଗୁନଥିବ। ଏଇ ଦୁଇଟା ଜିନିଷ ତୁମକୁ ଭଲ ଭାବେ ଜାଣିବା ଦରକାର, ସେ ତୁମକୁ କ'ଣ ପାଇଁ ଛାଡ଼ିକି ଗଲା। ଯଦି ତୁମ ପାଖରେ ପଇସା ନାହିଁ କି ତୁମେ ସୁନ୍ଦର ନୁହଁ କି ଏମିତି କିଛି ବି କାରଣ ହେଇପାରେ, ତୁମେ ବହୁତ ନିଶା ଦ୍ରବ୍ୟ ଖାଉଥାଇପାର, ହେଇପାରେ ତୁମେ ବହୁତ ରାଗି ହେଇଥାଇପାର, ତୁମର କିଛି ବି ଏମିତି ଗୁଣ ଖରାପ ଥାଇପାରେ, ନହେଲେ ତୁମ ପାଖରେ କିଛି ଜିନିଷର ଅଭାବ ଥାଇପାରେ। ସେ ଜିନିଷକୁ ଭଲସେ ଆନାଲାଇଜ୍ କର ଯେ ମୋ ପାଖରେ ଏମିତି କ'ଣ କମ୍ ରହିଲା ଯାହାଫଳରେ ସିଏ ମୋତେ ଛାଡ଼ିକି ଗଲା। ପ୍ରଥମେ ଏତିକି ଜାଣ। ଏତିକି ଜାଣିଲା ପରେ ରିଭେଞ୍ଜ ନେବା ଦରକାର ନାହିଁ। ଏତିକି ଜାଣିଲା ପରେ ସେଥିରୁ ଆମକୁ କିଛି ଶିଖିବା ଦରକାର, ତା ପାଇଁ ନୁହଁ, ନିଜ ପାଇଁ। ଯଦି ଆମ ଭିତରେ କିଛି କମ୍ ଅଛି, ଆମକୁ ସେଇଟା ଇମ୍ପ୍ରୁଭ୍ କରିବା ଦରକାର। ଏଇଟା କେବଳ ନିଜ ପାଇଁ, ତାକୁ ଦେଖାଇବା ପାଇଁ ନୁହଁ। ଯଦି ତୁମର ପଇସା ନାହିଁ, ଯଦି ତୁମେ ବେକାର ହେଇ ଘରେ ବସିଛ, ତାହେଲେ ଚେଷ୍ଟା କର କେମିତି ଜବ୍ କରିବ। ଯଦି ତୁମେ ନିଶା ଦ୍ରବ୍ୟ ବହୁତ ଖାଉଛ ଏବଂ ତୁମେ ବହୁତ ରାଗି ଅଛ, ଚେଷ୍ଟା କର ସେସବୁ କ୍ୱାଲିଟିକୁ ଭଲ କରିବା ପାଇଁ। ଆଉ ଥରେ କହୁଛି, ତା ପାଇଁ ନୁହଁ, କେବଳ ନିଜ ପାଇଁ। ଏଇ ଜିନିଷକୁ ଇମ୍ପ୍ରୁଭ୍ କରିବା ପରେ ତୁମେ ନିଜକୁ ନିଜେ ଫିଲ୍ କରିବ କି ତୁମେ ନିଜକୁ ନିଜେ ବହୁତ ଇମ୍ପ୍ରୁଭ୍ ହେଉଛ, ଯାହାଫଳରେ ତୁମକୁ ଲାଗିବ କି ସେ ଧୋକା ଦେବା ପରେ ତୁମେ ଆସ୍ତେ ଆସ୍ତେ ବହୁତ ଇମ୍ପ୍ରୁଭ୍ ହେଲ, ଆଉ ତୁମକୁ ମଧ୍ୟ ଏଇଟା ବହୁତ ଭଲ ଲାଗିବ କି ଯାହା ହଉ, ତା ପାଇଁ ମୁଁ ନିଜକୁ ବହୁତ ଇମ୍ପ୍ରୁଭ୍ କରିପାରିଲି। ଆଉ ଗୋଟେ କଥା ମନେ ରଖିବ ଯେ ଲାଇଫ୍ ଆମକୁ ସବୁବେଳେ ବାରମ୍ବାର ଧକ୍କା ଦେଇଥାଏ ବାଟରେ, କାହିଁକି ନା ସେ ଆମକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଏସବୁ ଧକ୍କା ଦେଇଥାଏ, ଆମକୁ ଶିଖିବା ପାଇଁ। ସେଠି ଦୁଇଟା ରାସ୍ତା ଥାଏ। ଯେତେବେଳେ ଆମ ସହିତ କିଛି ଘଟୁଛି, ଆଇଦର ଆମେ ସେଠି ଭାଙ୍ଗି ପଡ଼ିବା ଆଉ ନିଜକୁ ବର୍ବାଦ କରିଦେବା, ନହେଲେ ସେଥିରୁ କିଛି ଶିଖିବା ଆଉ ଗୋଟେ ବଡ଼ ଛଲାଙ୍ଗ ମାରିବା, ଯେମିତି ଲୋକ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ସବୁବେଳେ ଗୋଟେ ମନେ ରଖ କି ଭବିଷ୍ୟତରେ ଯେତେବେଳେ ସିଏ ତମକୁ ଦେଖିବ, ସେ କ'ଣ ଭାବିବ? ଏମିତି ଭାବିବ କି ଆକୁ ମୁଁ ଭୁଲିକି ବହୁତ ଠିକ୍ କରିଛି, ଆ ସହିତ ଯଦି ଆଜି ରହିଥାନ୍ତି ମୁଁ ବହୁତ ହଇରାଣ ହେଇଥାନ୍ତି। ନହେଲେ ଏମିତି ଭାବିବ ଯେ ତାକୁ ମୁଁ ଧୋକା ଦେଇକି ମୋ ଜୀବନର ସବୁଠାରୁ ବହୁତ ବଡ଼ ଭୁଲ କରିଛି। ଏଇ ଦୁଇଟା କଥା ମଧ୍ୟରୁ ତମେ କ'ଣ ଚାହୁଁଛ? ସେ କ'ଣ ଭାବିବା ଦରକାର? ତୁମକୁ ଧୋକା ଦେଇକି ଠିକ୍ କରିଛି ନା ତୁମକୁ ଧୋକା ଦେଇ ଭୁଲ କରିଛି? ଏଇଟା ସମ୍ପୂର୍ଣ୍ଣ ଭାବେ ତୁମ ଉପରେ ନିର୍ଭର କରେ କି ତୁମେ ନିଜକୁ କେମିତି ଇମ୍ପ୍ରୁଭ୍ କରିବ, ଯାହାଫଳରେ କି ତାର ଭାବନା ତୁମ ଉପରେ ଏମିତି ଆସିବ ଯେ ତମକୁ ଛାଡ଼ିକି ସେ ତା ଜୀବନର ସବୁଠାରୁ ବଡ଼ ଭୁଲ କରିଛି। ସେମିତି ନିଜକୁ ଇମ୍ପ୍ରୁଭ୍ କର। ଏବେ ଆସିବା next point, find a purpose in life. ତୁମ ଲାଇଫର କିଛି ପର୍ପୋଜ ରହିବା ଦରକାର। କ'ଣ ତୁମେ ତାରି ପାଇଁ ଜନ୍ମ ହେଇଥିଲ ନା? ସିଏ ତ ତୁମ ଲାଇଫକୁ ମାସେ, 2 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ପୂର୍ବରୁ ଆସିଲା, କିନ୍ତୁ ତୁମେ ତା ବହୁତ ପୂର୍ବରୁ ଜନ୍ମ ହେଇଛ। ତାମାନେ ତୁମ ଲାଇଫର କିଛି ପର୍ପୋଜ ରହିବା ଦରକାର। ତୁମେ ଭବିଷ୍ୟତରେ କ'ଣ କରିବ? ଆଇଦର ଗୋଟେ କେଉଁଠି ତୁମର ଡ୍ରିମ୍ ଅଛି କି ମୁଁ ଗୋଟେ ଭଲ ଜବ୍ କରିବି କି ବିଜନେସ୍ କରିବି କି ମୋ ବାପା ମାଆଙ୍କୁ ନେଇ ଖୁସିରେ ରଖିବି କି କିଛି ବି, କିଛି ତ ହେଲେ ଡ୍ରିମ୍ ଥିବ। ଯଦି ନାହିଁ, ତାହେଲେ ଏବେ ଠିକ୍ କର, ଏବେ ଡିସାଇଡ୍ କର କି ତୁମେ ଲାଇଫରେ କ'ଣ କରିବା ପାଇଁ ଚାହୁଁଛ। କ'ଣ ଏମିତି ବର୍ବାଦ ହେଇ ଜୀବନ ସାରା ଏମିତି ସମସ୍ତ ଯେମିତି କଷ୍ଟ ପାଉଛନ୍ତି ସେମିତି ବଞ୍ଚିବ, ନା କିଛି ଗୋଟେ ପର୍ପୋଜ ରଖିକି ଆଗକୁ ବଢ଼ିବ? କାରଣ ଆମ ଲାଇଫରେ ଗୋଟେ ପର୍ପୋଜ ରହିଲେ ହିଁ ଆମେ ସେହି ରାସ୍ତାରେ ଯାଇପାରିବା। ବାକି ସବୁ କିଛି ଜିନିଷ ଆମକୁ କୌଣସି ମତେ ଡିଷ୍ଟ୍ରାକ୍ଟ କରିପାରିବନି। ଯଦି ଆମ ଲାଇଫରେ କିଛି ପର୍ପୋଜ ନାହିଁ, କିଛି ଏମ୍ ନାହିଁ, ତାହେଲେ ଏମିତି ଛୋଟ ଛୋଟ ଜିନିଷ ଆମକୁ ଡିଷ୍ଟ୍ରାକ୍ଟ କରିଦେବ। ଆମେ ଆମ କିଛି ବି କରିପାରିବାନି, ଆମେ ସବୁବେଳେ କଷ୍ଟ ପାଉଥିବା। ସେଥିପାଇଁ ନିଜର ଗୋଟେ ପର୍ପୋଜ ରଖ, କ'ଣ କରିବା ପାଇଁ ଚାହୁଁଛ। ଯଦି ଏତିକି କରିଦେଉଛ, ଦେଖିବ ତମର ଅଧା ପ୍ରୋବ୍ଲେମ ଦୂର ହେଇଯିବ। ଏବେ ଆସିବା ଥାର୍ଡ ପଏଣ୍ଟକୁ, ଲିଭ୍ your ego. Ego ହେଉଛି ଗୋଟେ ବହୁତ ବଡ଼ ଜିନିଷ, ଯୋଉଟାକି ତୁମକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେବ। ବହୁତ ବଡ଼ ଜିନିଷ, ଏଟାକୁ ନେଗ୍ଲେକ୍ଟ କରିବା କଥା ନୁହଁ। ଆମେ କ'ଣ କରୁଛେ? ଜଣେ ଯେତେବେଳେ ଆମକୁ ଛାଡ଼ି ଯାଉଛି, ଯେମିତି ମୁଁ ଆରମ୍ଭରୁ କହିଥିଲି, ଆମେ ତାର ରିଭେଞ୍ଜ ନେବାକୁ ଟ୍ରାଏ କରୁଛେ। ସେ ମୋତେ କାହିଁକି ଛାଡ଼ିଲା? ମୋ ପାଖରେ ସବୁ ଥିଲା, ମୁଁ ତାକୁ କ'ଣ ନ ଦେଇଛି, ତାକୁ କୁଆଡ଼େ ନ ବୁଲେଇଛି, କେତେ ପଇସା ଖର୍ଚ୍ଚ ନ କରିଛି, ତାପରେ ବି ସେ ମୋତେ ଛାଡ଼ିଦେଲା। ପ୍ରଥମ ଗୋଟେ କଥା ମନେ ରଖ, କାହା ଉପରେ ଅଧିକାର ସାବ୍ୟସ୍ତ କରିବାକୁ କେବେ ଚେଷ୍ଟା କର ନା। କେହି ବି ଏ ସଂସାରରେ କେହି ବି ତୁମର ପ୍ରପର୍ଟି ନୁହଁ। ଗୋଟେ ପୁଅ କି ଝିଅ ମଧ୍ୟ ତାଙ୍କ ବାପା ମାଙ୍କର ପ୍ରପର୍ଟି ନୁହଁ, କାରଣ ସେ ପୁଅ ଝିଅ କେତେବେଳେ ବି ଏ ସଂସାର ଛାଡ଼ି ଚାଲି ଯାଇପାରନ୍ତି। ତାଙ୍କ ଉପରେ କାହାର ବି ଅଧିକାର ନାହିଁ ଏଠି ରୋକିବା ପାଇଁ। ସେଥିପାଇଁ ତୁମର ଏଠି କେହି ବି ନୁହଁ, ତୁମର ଏଠି କୌଣସି ବି ପ୍ରପର୍ଟି ନାହିଁ। ସେଥିପାଇଁ ତୁମେ ଯଦି ଅନ୍ୟକୁ ଯଦି ତୁମ ନିଜର ପ୍ରପର୍ଟି ବୋଲି ଭାବିବ, ତାହେଲେ ତୁମର ଆସ୍ତେ ଆସ୍ତେ ଇଗୋ ବଢ଼ିବ ଏବଂ ତୁମେ ରିଭେଞ୍ଜ ନେବା ପାଇଁ ଟ୍ରାଏ କରିବ। ଏସବୁ ଜିନିଷକୁ ଯେତେ ଶୀଘ୍ର ବାହାର କର, ଏସବୁ ଜିନିଷରୁ ଯେତେ ଆଭଏଡ଼ କରିପାରୁଛ କର। କାରଣ ଏମିତି କରିବା ଦ୍ୱାରା ଅନ୍ୟର କିଛି ଲସ୍ ହୋଇନଥାଏ, ନିଜର ହିଁ ଲସ୍ ହୋଇଥାଏ। ନିଜର ସମୟ ବର୍ବାଦ, ପଇସା ବର୍ବାଦ, ନିଜର କ୍ୟାରିୟର ବର୍ବାଦ। କାରଣ ସେଇ ସମୟ ଥରେ ପଳେଇଲେ ଆଉ ଥରେ ଆସିବନି। ପ୍ରଥମ କଥା, ପୂର୍ବରୁ ତ ତୁମେ ତା ସହିତ ରହିକି ସେ ସମୟ ବର୍ବାଦ, କାରଣ ସେ ତ ଫାଇନାଲ ତୁମକୁ ଛାଡ଼ିକି ପଳେଇଲା। ବର୍ତ୍ତମାନ ସମୟ ତୁମର ସେଫ୍ ଅଛି, ଫ୍ୟୁଚର ସମୟ ବି ସେଫ୍ ଅଛି। ଏଇ ସମୟକୁ ତୁମେ ଭଲ ଭାବେ ୟୁଟିଲାଇଜ୍ କରିପାରିବ, ଏଇଟା ତୁମ ହାତରେ ଅଛି। ଯେ ତୁମେ ପୂର୍ବ ସମୟକୁ ଚିନ୍ତା କରି ପୂର୍ବ ସମୟର ରିଭେଞ୍ଜ ନେବାକୁ ଯାଇ ବର୍ତ୍ତମାନ ସମୟ ବର୍ବାଦ କରୁଛ ଏବଂ ଫ୍ୟୁଚର ସମୟକୁ ବର୍ବାଦ କରୁଛ, ତାହେଲେ ଥରେ ଚିନ୍ତା କର, ଭବିଷ୍ୟତରେ ତୁମ ସହିତ କ'ଣ ହେବ।
ପୁରା ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯିବ। ହେଇପାରେ ତାର କିଛି କ୍ଷତି ହେଇପାରେ, ନହେଲେ ସେ ବହୁତ ଖୁସିରେ ବି ରହିପାରେ, କିନ୍ତୁ ତୁମର କ'ଣ ହେବ? ଫାଇନାଲି ତାକୁ କ୍ଷତି ପହଞ୍ଚେଇକି ତୁମର କ'ଣ ହେବ? ତୁମ ବାପା ମା ଦୁଃଖ ପାଇବେ, ତୁମ ପରିବାର ଲୋକ ଦୁଃଖ ପାଇବେ, ତୁମ ଗାଁ ଲୋକ ତୁମକୁ ଦେଖି ହସିବେ, ଆଉ ତୁମ କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯିବ, ଜୀବନ ସାରା କଷ୍ଟ ପାଇବ। ଏକଥାକୁ ଭଲ ଭାବେ ଚିନ୍ତା କର, ନିଜ ଇଗୋକୁ ବାହାର କର, କାହାକୁ ପ୍ରପର୍ଟି ବୋଲି ଭାବ ନା। ତୁମେ ଯଦି କାହାକୁ ପ୍ରପର୍ଟି ବୋଲି ଭାବିବ, ଏମିତି ସମସ୍ତେ ତୁମକୁ ଛାଡ଼ିକି ଚାଲିଯିବେ। କାହାକୁ ପ୍ରପର୍ଟି ବୋଲି ଭାବିବା ବନ୍ଦ କର। ଏବେ ଆସିବା ଫୋର୍ଥ ପଏଣ୍ଟ, ତା ଚାପ୍ଟରକୁ କମ୍ପ୍ଲିଟଲି କ୍ଲୋଜ୍ କର। ଆ ମାନେ କ'ଣ? ତୁମ ପ୍ରଥମେ ତା କଣ୍ଟାକ୍ଟକୁ ଡିଲିଟ୍ କର। ଯଦି ତାର କିଛି ମେସେଜ ଅଛି, ତାକୁ ଡିଲିଟ୍ କର। ଏମିତି ତାହାର କିଛି ବି ଜିନିଷ ଯଦି ତୁମ ପାଖରେ ଅଛି, ଫିଜିକାଲ ଜିନିଷ, ତାକୁ ସମ୍ପୂର୍ଣ୍ଣ ଭାବେ ତୁମଠାରୁ ଦୂରାଅ। ଯଦି କିଛି ଗିଫ୍ଟ ଅଛି, ଯଦି କିଛି ଏମିତି ଜିନିଷ ଅଛି, ସେ ଜିନିଷକୁ ଯାହାକୁ ଦରକାର ତାକୁ ଦେଇଦିଅ। ସେ ଜିନିଷ ଯିଏ ୟୁଟିଲାଇଜ୍ କରିପାରିବ। କିଛି ବି ରଖ ନା, କାରଣ ଆମେ ସେ ଜିନିଷ ଦେଖୁ ଦେଖୁ ଆମ ବ୍ରେନ୍ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ର ମୁଭିକୁ ପ୍ଲେ କରିବ ମୁଣ୍ଡ ଭିତରେ। ଏମିତି କିଛି ବି ତୁମେ ପାଖରେ ରଖ ନା, ଯାହାକୁ ଦେଖିଲେ ତୁମର ତା କଥା ମନେ ପଡ଼ିବ। ଏଇଟା ଭଲ ଭାବେ ଚିନ୍ତା କର, ଭଲ ଭାବେ ମନେ ରଖ ଯେ ତୁମ ପାଖରେ ଯଦି ଏମିତି କିଛି ଜିନିଷ ଅଛି, ମେସେଜ, କଣ୍ଟାକ୍ଟ, ହ୍ୱାଟ୍ସଆପ୍ର ମେସେଜ, କିଛି ବି ଯାହା ବି ଅଛି, ସେ ସବୁକୁ ଡାଇରେକ୍ଟଲି ବ୍ଲକ୍ କର, ଡିଲିଟ୍ କର, କାହାକୁ ଦେଇଦିଅ, ଯାହା କରୁଛ କର, ଯେମିତି ତୁମ ପାଖରେ କୌଣସି ବି ଜିନିଷ ରହିବ ନାହିଁ। ତାକୁ ଫଲୋ କରିବା ବନ୍ଦ କର। ଫେସବୁକ୍ରେ ସେ କେତେ ସମୟ ଅନଲାଇନ୍ ରହୁଛି, କାହା ସହିତ କଥା ହେଉଛି, କେଉଁଠି ଫଟୋ ଛାଡ଼ିଲା, କାହା ତାର ହ୍ୱାଟ୍ସଆପ୍କୁ ଯାଇକି କେତେ ଥର କାହା ସହିତ କ'ଣ କ'ଣ କଥା ହେଇଛ, ସେସବୁ ମେସେଜ, ଇନଷ୍ଟାଗ୍ରାମରେ ତାକୁ ଫଲୋ କରିବା, କୁଆଡ଼େ ଯାଉଛି ତାକୁ ଫଲୋ କରିବା, ଏସବୁ ବନ୍ଦ କର। ପୁରା ଚାପ୍ଟରକୁ କ୍ଲୋଜ୍ କର, ଯେମିତି ତାର କଣ୍ଟାକ୍ଟ ତୁମ ସହିତ କିଛି ବି ଆସିବନି। ପୁରା ଦୂରେଇକି ରୁହ। ଏବେ ଆସିବା ଫିଫ୍ଥ ପଏଣ୍ଟ, ଯେଉଁଟାକି ବହୁତ important. Don't be a loser, you are awesome. ଏ କଥାଟା ଭଲ ଭାବେ ମନେ ରଖ, କାରଣ ବ୍ରେକଅପ୍ ଟାଇମ୍ରେ ଆମ ପାର୍ଟନର ଆମକୁ ଏମିତି କିଛି କଥା କହିଥାଏ, ଯେଉଁଟାକି ଆମକୁ ବହୁତ କଷ୍ଟ ଲାଗିଥାଏ, ଯାହାକି ସମ୍ପୂର୍ଣ୍ଣ ଭାବେ ଆମର ଅପୋଜିଟ୍ରେ ଥାଏ, ଆମର ଖରାପ ଗୁଣ ହିଁ ଥାଏ, ଯାହାକୁ ସେ କହିକି ଯାଇଥାଏ। ଆମେ ସବୁବେଳେ ସେ କଥା ଭାବୁଥାଉ, ସେ କେମିତି ଏକଥା କହିପାରିଲା। ଏକଥା ଭାବିକି ଆମେ ବହୁତ କଷ୍ଟ ପାଇଥାଉ। ସବୁବେଳେ ଯାହା ବି କରୁଥାଉ, ସେ କଥା ମନେ ପଡ଼ୁଥାଏ, ସେ ଆମକୁ ଏମିତି କଥା କ'ଣ ପାଇଁ କହିଲା। ପ୍ରଥମେ ଗୋଟେ କଥା ମନେ ରଖ, ତୁମେ ପ୍ରଥମେ ନିଜକୁ ଭଲ ପାଇବା ଦରକାର। ଅନ୍ୟମାନେ କ'ଣ କରୁଛନ୍ତି ସେଟା ବଡ଼ କଥା, ପର କଥା। ତୁମେ ପ୍ରଥମେ ନିଜକୁ ଭଲ ପାଇବା ଦରକାର। ସିଏ କ'ଣ କହିଲା, ଯଦି ତୁମକୁ ଲାଗୁଛି ସେ କଥାରେ କିଛି ସତ୍ୟତା ଅଛି, ତାହେଲେ ନିଜକୁ ଇମ୍ପ୍ରୁଭ୍ କର। ସେ କଥାକୁ ଭାବିକି ନିଜକୁ ବର୍ବାଦ କର ନା, ନିଜକୁ ଲୁଜର ପ୍ରମାଣିତ କର ନା, ନିଜକୁ ୱିନର ସାବ୍ୟସ୍ତ କର, ୱିନର ବନ। ଆଉ ସେ କଥାକୁ ଚିନ୍ତା କରି ନିଜର ସମୟ ବର୍ବାଦ ନ କରି ଯଦି ଇମ୍ପ୍ରୁଭ୍ ହେଇପାରୁଛି, ଇମ୍ପ୍ରୁଭ୍ କର, ନହେଲେ ସେ କଥାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଅ। ଆଶା କରୁଛି ଏ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିଥିବ। ଯଦି ଏ ପାଞ୍ଚଟି ପଏଣ୍ଟକୁ ତୁମେ ଆପ୍ଲାଏ କରୁଛ, ମୋର ବିଶ୍ୱାସ ତୁମେ ନିଶ୍ଚିତ ଭାବେ ଖୁବ୍ କମ୍ ଦିନ ମଧ୍ୟରେ ମୁଣ୍ଡ ଭିତରେ ଯେଉଁ ମୁଭି ଚଲାଉଛ, ତାକୁ ସମ୍ପୂର୍ଣ୍ଣ ଭାବେ ଡିଲିଟ୍ କରିପାରିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର ଏବଂ ତୁମର ସାଙ୍ଗସାଥିମାନଙ୍କ ସହ ସେୟାର କର, ଯେଉଁମାନେ ଏ ପ୍ରୋବ୍ଲେମରେ ଅଲରେଡ଼ି ସଫର ହେଉଛନ୍ତି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ହେଇ କରିବ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର। ଧନ୍ୟବାଦ।